ଜି ଉଦୟଗିରି ନିର୍ବାଚନ କତିଙ୍ଗିଆ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ବିଭୂତି ପ୍ରଧାନ ଗତକାଲି ପଞ୍ଚାୟତର ଆସନଭାର ଗ୍ରହଣ କଲେ। ପଞ୍ଚାୟତର କର୍ମକର୍ତ୍ତା ଅତି ସମ୍ମାନର ସହ ଶ୍ରୀମତୀ ପ୍ରଧାନଙ୍କୁ ପଞ୍ଚାୟତ ଭିତରକୁ ପ୍ରବେଶ କରାଇଥିଲେ। ପଞ୍ଚାୟତରେ ପୂଜାର୍ଚ୍ଚନା କରି ରିବନ କାଟି ଶ୍ରୀମତୀ ବିଭୂତି ପ୍ରଧାନ ପ୍ରବେଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍କକ କୁଇ ସମାଜ ସଭାପତି, ସମ୍ପାଦକ ଏବଂ ପଞ୍ଚାୟତର ଗ୍ରାମ ସେବକ, ଗ୍ରାମ ନେତା ଏବଂ ପଞ୍ଚାୟତର ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରିଥିଲେ। ଶ୍ରୀ ଖଗେଶ୍ୱର ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ, ମୋର୍ଦରାଜ ମଲ୍ଲିକ, କୃତିବାସ ପ୍ରଧାନ, ମାନସ କୁମାର ନାୟକଙ୍କ ଉପସ୍ଥିତିରେ ସମସ୍ତ ଗ୍ରାମ ପଞ୍ଚାୟତର କାର୍ଯ୍ୟଭାର ତୁଳାଇବା ପାଇଁ ଶପଥ କରି ଶ୍ରୀମତୀ ବିଭୂତି ପ୍ରଧାନ ତାଙ୍କ ପଞ୍ଚାୟତର ଆସନ ଗ୍ରହଣ କରିଥିଲେ। କତିଙ୍ଗିଆ ପଞ୍ଚାୟତରେ ସମସ୍ତଙ୍କ ମନରେ ଅନେକ ଖୁସି ଦେଖିବାକୁ ମିଳିଛି। ତାଙ୍କ ପଞ୍ଚାୟତର ନୂତନ ସରପଞ୍ଚଙ୍କୁ ପାଇ ପଞ୍ଚାୟତବାସୀ ବହୁତ ଖୁସି। ପଞ୍ଚାୟତବାସୀ ଯେଉଁ ଆଶା ନେଇ ଶ୍ରୀମତୀ ପ୍ରଧାନଙ୍କୁ ଆଜି ଏହି ଆସନରେ ବସାଇଛନ୍ତି, ତାଙ୍କ ସବୁ ଆଶାକୁ ଶ୍ରୀମତୀ ପ୍ରଧାନ ପୂରା କରିବେ ଓ ଜଣେ ସଚ୍ଚୋଟ ସରପଞ୍ଚ ହୋଇ କାମ କରିବେ ବୋଲି କହିଛନ୍ତି।
ନୂଆ ସରପଞ୍ଚ ଦାୟିତ୍ୱରେ ଆଜି ଗ୍ରହଣ କଲି। ଆଉ ଯାହା ବି ସହଯୋଗ କରିଛନ୍ତି ପଞ୍ଚାୟତ ମାଧ୍ୟମରେ, ସେଇଟା ମୋ ପାଇଁ ବହୁତ ଯଥେଷ୍ଟ। ଆଉ ଆଗକୁ ବି ସହଯୋଗ କରିବେ ଆଉ ଆଶୀର୍ବାଦ ଦେବେ ବୋଲି ମୁଁ ସମସ୍ତଙ୍କ ପାଖରେ ଆଶା କରୁଛି ଆଉ ବିଶ୍ୱାସ କରୁଛି। ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ଯାହା ବି ଜିନିଷ ଆସିବ, ଯାହା ବି ଆସିବ ଅନୁଦାନ, ସେଇଟା ଯାହା ଗଭର୍ଣ୍ଣମେଣ୍ଟ ଦେବ ସେଇ ଅନୁସାରେ ମୁଁ ଚେଷ୍ଟା କରିବି। ମୁଁ ମୋର ବୋଲି ତ କହିପାରିବିନି, କାରଣ ଗଭର୍ଣ୍ଣମେଣ୍ଟ ଯାହା ଦେବ ସେଇଟା ହିଁ କରିପାରିବି। ସେଇଟା ତ ଆଗକୁ ଯାହା ବି କାମ ଆସିବ ସେଇଟା ତ ଚେଷ୍ଟା କରିବି ଆଗକୁ ଯେମିତିକି ଡେଭଲପ୍ କରିବି ବୋଲି। ତ ଯାହା ବି ମୋ ଦ୍ୱାରା ସମ୍ଭବ ହେବ ସେଇଟା ତ ଚାହିଁବି ମୁଁ କି ଆଗକୁ ଭଲ କାମ କରିବି ବୋଲି। ସେଇଟା ତ ଚାହିଁବି ମୁଁ ଭଲ କି କାମ କରିବି ବୋଲି, ଯେଉଁଟାକି କାମ ହେଇନି ଏପର୍ଯ୍ୟନ୍ତ, ସେଇଟା ଚାହିଁବି ଆଗକୁ କେମିତିକି ଭଲରେ କାମ ହେବ କିମ୍ବା ଭଲରେ ସବୁଯାକ ଜିନିଷ ସଜେଇକି ରହିବ, ସେଇଟା ତ ଚାହିଁବି ମୁଁ।
ପ୍ରଜ୍ଞାନନ୍ଦ ବ୍ରହ୍ମଚାରୀ, କମଳବନ ଆଶ୍ରମରେ ମୁଁ ଜଣେ ବ୍ରହ୍ମଚାରୀ ଏବଂ ମୋର ପରମ ପୂଜନୀୟ ଗୁରୁ ହେଉଛନ୍ତି ପରମାରାଧ୍ୟ, ପରମ ଆତ୍ମୀୟବନ୍ତ ଏବଂ ପରମ ପୂଜନୀୟ ସୁଦୟ ଆବାଜୀ ମହାରାଜ। ଏବଂ ତାଙ୍କ ପାଖରେ ଶିଷ୍ୟତ୍ୱ ଲାଭ କରି ମୁଁ ସେ ଆଶ୍ରମର ଦାୟିତ୍ୱ ବହନ କରିଛି। ଏବଂ ଏ ଯେଉଁ ନବନିର୍ବାଚିତ ସରପଞ୍ଚ ମହୋଦୟଙ୍କର ଭାରପ୍ରାପ୍ତ କରିବା ପାଇଁ ମୋତେ ସ୍ୱାଗତ କରିଥିଲେ, ସେ ଅନୁସାରେ ଆମେ ସ୍ୱାଗତ ହେଇଛୁ। ଏବଂ ସେ ବ୍ୟାସପୀଠକୁ, ବ୍ୟାସ ଆସନକୁ ସରପଞ୍ଚ ମହୋଦୟ ଯେମିତି ଗ୍ରହଣ କରିବେ ଏବଂ ଠିକ୍ ଭାବରେ ତାଙ୍କର ପରିଚାଳନା ହେଇଯିବ, ସେଇଟା ପାଇଁ ଆମେ ଭଗବାନଙ୍କ ପାଖରେ ଚିର ପ୍ରାର୍ଥନା।